Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର୍ ଆନାଲିସିସ୍ କରିବା। ସୋ ଆଜି ହେଉଛି କ'ଣ ନା ଆଜି ହେଉଛି ସଣ୍ଡେ, 14 ଜୁଲାଇ 2024, ଯେଉଁଟା ଆମେ ଯଦି ଦେଖିବା ଏଇ ଯେଉଁ ଆନାଲିସିସ୍ରେ ଆମେ OPSC ଆଉ UPSC ପାଇଁ ରିଲେଭେଣ୍ଟ ଟପିକ୍ସ ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ, ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ଦେଖିବା ଏଠି ପଲିଟିକାଲ ନ୍ୟୁଜ୍ ଦେଇଛି କିଛି। Political news not required here. Okay, next. ଇଏ ସେଇଟା ହେଉଛି ବାଇଲେଟରାଲ ରିଲେସନ୍, ଇଣ୍ଡିଆ ଆଉ ଇଟାଲୀର ବାଇଲେଟରାଲ ରିଲେସନ୍। ତ ଆପଣଙ୍କୁ ସେଇଟା ମନେ ରଖିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ଇଟାଲୀ ଆଉ ଇଣ୍ଡିଆର ରିଲେସନ୍ କ'ଣ, ଇମ୍ପୋର୍ଟ ଏକ୍ସପୋର୍ଟ କ'ଣ ହେଉଛି। ଆଉ ଯଦି ଆମେ ଦେଖିବା ଏବେ ରିସେଣ୍ଟଲି ଯେଉଁ ଇଏ ନ୍ୟୁଜ୍ଟା ଆସିଛି, କ'ଣ ପାଇଁ ଆସିଛି ନା Indian police free, Italian police free 33 Indians farm workers from the slavery. ଦେଖନ୍ତୁ, ଇଟାଲୀରେ ଏବେ ବି ସ୍ଲେଭେରୀ ଚାଲିଛି। ସ୍ଲେଭେରୀ ମାନେ କ'ଣ ନା ଆପଣ ଗୋଟେ ଲୋକକୁ କିଣିକି ନେଇଯିବେ, ନେଇଗଲା ପରେ କ'ଣ ନା ତାକୁ ଯାହା ପତା ଯେଉଁ ବି କାମ ଦେବେ, ୱିଦାଉଟ୍ ଦ ସାଲେରୀରେ ତାକୁ କାମ କରାଇବେ। ଓକେ, ସେଇ ବିଷୟରେ ଅଛି। ବଟ୍ ଏବେ ଯଦି ଦେଖିବା, ଇଟାଲିଆନ୍ ପୋଲିସ ଫ୍ରି କରିଛନ୍ତି 33 ଇଣ୍ଡିଆନ୍ ଫାର୍ମ ୱାର୍କର୍ସକୁ। ଆଉ ଇଣ୍ଡିଆ ଆଉ ଇଟାଲୀର ରିଲେସନ୍ ଯଦି ଆମେ ଦେଖିବା, ବାଇଲେଟରାଲ ରିଲେସନ୍ ଭଲ ଅଛି ଆଣ୍ଡ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ବି ଏନାଫ୍ ଗୁଡ୍ ଅଛି, ଟ୍ରେଡ୍ ବି ଭଲ ଅଛି। ଆଣ୍ଡ ଆମେ ଯଦି ଦେଖିବା, ପ୍ରେଜେଣ୍ଟଲି ଯଦି ଦେଖିବା, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଥିଲେ। Chance treasury discover sparks frenzy. ଦେଖନ୍ତୁ, 18th century pot with କ'ଣ ଅଛି ନା ଗୋଲ୍ଡ ଆଉ ସିଲଭର କଏନ୍ସ ଅଛି, ଯେଉଁଟାକି ଗୋଟେ ଲେବର, ଓକେ, ଡିଗିଂ କରୁଥିଲା ବେଳେ ସେ ପାଇଛନ୍ତି। କେଉଁଠି ନା କନ୍ନୁର। କନ୍ନୁର କେଉଁଠି ନା କେରଳର ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ, ଓକେ, କନ୍ନୁର ଡିଷ୍ଟ୍ରିକ୍ଟ। ଓକେ, ସେ ବିଷୟରେ ଲେଖା ହେଇଛି ଏଠି। Not as much important. Okay, ଇଏ ଯେଉଁ ପେଜଟାରେ ସେମିତି କିଛି ଇମ୍ପୋର୍ଟାଣ୍ଟ କିଛି ବି ନାହିଁ। ଷ୍ଟେଟ୍ ନ୍ୟୁଜ୍, ଷ୍ଟେଟ୍ ନ୍ୟୁଜ୍ରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ। This is also state news. Yes, ଆମେ ଏଇଟା ଡିସ୍କସନ୍ କରିବା ସିଡ୍ୟୁଲ୍ କାଷ୍ଟ ଉପରେ। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ କାହାକୁ କୁହାଯାଏ, ଆଉ ଗୋଟେ କଥା କହିବା କି ସିଡ୍ୟୁଲ୍ କାଷ୍ଟକୁ କାହିଁକି ରିଜର୍ଭେସନ୍ ଦିଆଯାଉଛି, ଆଉ କନଷ୍ଟିଟ୍ୟୁସନ୍ର କ'ଣ କ'ଣ ସବୁ ଅଛି, ପ୍ରୋଭିଜନ୍ସ ଅଛି। ଓକେ, ଯଦି ଆମେ ଦେଖିବା, ଫାଷ୍ଟ ଦେଖିବା କନଷ୍ଟିଟ୍ୟୁସନ୍ କଥା ଦେଖିବା। କନଷ୍ଟିଟ୍ୟୁସନ୍ କେଉଁଟା ଅଛି, ଆର୍ଟିକଲ୍ ନମ୍ବର କେଉଁଠି ଅଛି ନା ଆର୍ଟିକଲ୍ ନମ୍ବର ଆମେ ଯଦି ଦେଖିବା 46ରେ ମେନସନ୍ ଅଛି। କ'ଣ ନା ଅଛି promote the educational and economic interest of SCs, STs and other weaker section of the society. So okay, ତ ଏଇଟା କନଷ୍ଟିଟ୍ୟୁସନର ମେନସନ୍ ଅଛି, ଯେଉଁଟା ପ୍ରୋଭିଜନଟା ଅଛି ଆର୍ଟିକଲ ନମ୍ବର 46ରେ। ଓକେ, ଯେଉଁଟାକି କ୍ଲିୟରଲି ଲେଖା ହେଇଛି promote the educational economic, okay, ଯେଉଁଟାକି economic interest of the SCs, STs and other weaker section ପାଇଁ ସେ ଲେଖା ହେଇଛି। ଓକେ, ଯଦି ଆମେ ଦେଖିବା ଏଠି 46, ଏଇଟା ମନେ ରଖିଦିଅ, ଆର୍ଟିକଲ ନମ୍ବର 46 ବହୁତ ଇମ୍ପୋର୍ଟାଣ୍ଟ, ଆର୍ଟିକଲ ନମ୍ବର 46। ଓକେ, ଆମେ ଯଦି ଦେଖିବା ସିଡ୍ୟୁଲ୍ କାଷ୍ଟ ଉପରେ ଯଦି ଦେଖିବା, ଏମାନଙ୍କୁ କେଉଁଠି କ'ଣ କେମିତି କ'ଣ ଦିଆଯାଉଛି ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏଜୁକେସନ୍ରେ ତ ଦିଆଯାଉଛି, ଆଉ କେଉଁଠି କେଉଁଠି ଦିଆଯାଉଛି। ଆଉ ଗୋଟେ କଥା ଫାଷ୍ଟ ଆମେ ଜାଣିବା କି ସିଡ୍ୟୁଲ୍ କାଷ୍ଟକୁ କାହିଁକି ଦିଆଯାଉଛି। ଦେଖନ୍ତୁ, ଆମେ ଯଦି ଦେଖିବା ଏନସିଏଣ୍ଟ କଥା ଦେଖିବା, ଏନସିଏଣ୍ଟ ବେଦିକ ଏଜ୍ କଥା ଦେଖିବା, ବେଦିକ ଏଜ୍ରେ କ'ଣ ହେଇଥିଲା ନା ବେଦିକ ଏଜ୍ରେ ସେତେବେଳେ ଚାରିଟା ଆମର ଯେଉଁ ଥିଲା, ଓକେ, ଫୋର୍ ଯେଉଁ କାଷ୍ଟ ସିଷ୍ଟମ୍, ଆମେ ବର୍ଣ୍ଣ ସିଷ୍ଟମ୍ କହିବା। ଓକେ, ଫୋର୍ ବର୍ଣ୍ଣ ସିଷ୍ଟମ୍ ଥିଲା। ବର୍ଣ୍ଣ ସିଷ୍ଟମ୍ ଗୋଟେ ହେଉଛି ବ୍ରାହ୍ମୀଣ, ତାପରେ ହେଉଛି କ୍ଷତ୍ରିୟ, ତାପରେ କିଏ ଥିଲା ନା ବୈଶ୍ୟ, ତାପରେ ଥିଲା ଶୂଦ୍ର। ଓକେ, ତ ଏଇ ଶୂଦ୍ରମାନେ ସବୁଠାରୁ ନୀଚ ଥିଲେ। ସେମାନଙ୍କୁ କ'ଣ ନା ମାନେ ଆମେ ଯଦି ଦେଖିବା, ସେମାନଙ୍କୁ ମାନେ ବ୍ରାହ୍ମୀଣ, କ୍ଷତ୍ରିୟ ତାଙ୍କ ଏରିଆରେ ସେମାନେ ବସେଇବାକୁ ଦେଉନଥିଲେ। ଓକେ, ସେମାନଙ୍କୁ ମାନେ ଅଛୁତ ଜାତି ବୋଲି କହୁଥିଲେ। କାହାକୁ ନା ଆମେ ଯଦି କହିବା ଶୂଦ୍ରକୁ। ଓକେ, ତ ମେ ବି ଆମେ ଏବେ ଆଜ୍ୟୁମ୍ କରୁছি, ଏଇ ଯେଉଁ ଶୂଦ୍ର ଜାତି ଯେଉଁ ବର୍ଣ୍ଣ ଯେଉଁ ଥିଲେ, ସେମାନେ ଏବେ ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ ବୋଲି। ଓକେ, ଯଦି ଆମେ ଦେଖିବା, ଏମାନେ ହେଉଛି ହିଷ୍ଟ୍ରିକାଲି ଦେଖିବା disadvantage and marginal in the India. Okay, ତାଙ୍କୁ ସେଇଥିପାଇଁ ରିଜର୍ଭେସନ୍ ଦିଆଯାଉଛି, ରିଜର୍ଭେସନ୍ ଦିଆଯାଉଛି, ରିଲାକ୍ସେସନ୍ ଦିଆଯାଉଛି। ରିଲାକ୍ସେସନ୍ ଦିଆଯାଉଛି କେଉଁଠି ନା ଏଜ୍ ଲିମିଟ୍ରେ। ରିଲାକ୍ସେସନ୍ ନମ୍ବର ଅଫ୍ ଆଟେମ୍ପ୍ଟରେ ଦିଆଯାଉଛି। ଆମେ ଯଦି ଦେଖିବା, UPSC କଥା ଯଦି ଦେଖିବା, ସେଥିରେ ଦିଆଯାଉଛି lower cut off mark, lower cut off mark। ଏଇଟା ଷ୍ଟୁଡେଣ୍ଟ କଥା କହୁଛି। ଓକେ, ଷ୍ଟୁଡେଣ୍ଟ କଥା କହୁଛି। ଷ୍ଟୁଡେଣ୍ଟ ମାନେ ଯେଉଁ ସିଡ୍ୟୁଲ୍ କାଷ୍ଟର ଷ୍ଟୁଡେଣ୍ଟ ମାନେ, ଓକେ, ସିଡ୍ୟୁଲ୍ କାଷ୍ଟ ହଉ, ସିଡ୍ୟୁଲ୍ ଟ୍ରାଇବ୍ସ ହଉ, ସେମାନଙ୍କର। ଓକେ, ତାପରେ ସ୍ପେସିଆଲ୍ ତାଙ୍କର ରହୁଛି କ'ଣ? ସ୍ପେସିଆଲ୍ ସ୍କଲାରସିପ୍ ରହୁଛି। ଓକେ, ତ ଏଇଭଳିଆ ଟାଇପ୍ର ସେମାନଙ୍କୁ କ'ଣ ହେଇଛି ନା ହେଲ୍ପ କରାଯାଉଛି। ଦେନ୍ ନେକ୍ସଟ ଦେଖନ୍ତୁ, ଆଜି ବେଶୀ କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ, ଫିର୍ ବି ଅଛି, ଦୁଇ ତିନିଟା ଅଛି ଯେଉଁଟାକି ଆମେ ଡିସ୍କସନ୍ କରିବା। ଓକେ, ଏଠି ସେମିତି କିଛି ନାହିଁ ଷ୍ଟେଟ୍ର। ୟେସ୍, ଏଇଠି ଗୋଟେ ଅଛି ଦେଖନ୍ତୁ, Kerala set use technology tradition end to the human ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ। ଦେଖନ୍ତୁ, କେରଲା ଯଦି କଥା ହେବା, କେରଲାରେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟା ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯାହା କ'ଣ କରିବେ ନା to prevent the human wildlife conflict। ଦେଖନ୍ତୁ, କ'ଣ ହେଉଛି ନା ୱାଇଲ୍ଡ ଲାଇଫ୍ ଆମର ଯେଉଁ ଏନିମାଲ୍ସ, ସେମାନେ କ'ଣ ହେଉଛି ନା ହ୍ୟୁମାନ୍ ସେଟଲମେଣ୍ଟ ଏରିଆକୁ ପଳେଇ ଆସୁଛନ୍ତି। ସୋ that କ'ଣ ହେଉଛି ନା କନଫ୍ଲିକ୍ଟ ହେଉଛି, ସେମାନଙ୍କୁ ମାରି ଦେଉଛନ୍ତି କିମ୍ବା ସେମାନେ ଯେଉଁ ଆମର ଯାଉଛି ରେଲୱେ ଟ୍ରାକ୍ ଯାଇଛି, ଦେଖନ୍ତୁ, ଏଠି ଗୋଟେ ଏଲିଫେଣ୍ଟ ଯେ ଯାଉଛି, ସେଠି କ'ଣ ଯଦି ରେଲ୍ ଟ୍ରେନ୍ ଆସିବ ତାହେଲେ ଧକ୍କା ମାରିବାକୁ। ଓକେ, ତ ଗୋଟେ ଏନିମାଲ୍ସର ଜୀବନ ପଳେଇଯିବ। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ବହୁତ ସାରା ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯେଉଁଟାକି ଏଟାକୁ ପ୍ରିଭେଣ୍ଟ କରିବା ପାଇଁ। ଗୋଟେ ହେଉଛି କ'ଣ ନା ଆମେ ଯଦି ଦେଖିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ସେମାନେ ୟୁଜ୍ କରୁଛନ୍ତି, AI ଯେଉଁ ପ୍ରିଭେଣ୍ଟ କରିବା ପାଇଁ। ଆଉ ବହୁତ ସାରା ସେନ୍ସର ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ଡ୍ରୋନ୍ସ ୟୁଜ୍ କରୁଛନ୍ତି, ଆଉ କ'ଣ କ୍ୟାମେରା ଟ୍ରାପ୍ସ ୟୁଜ୍ କରୁଛନ୍ତି। ଓକେ, ତ ଏଇଭଳିଆ ଟାଇପ୍ର ବହୁତ ସାରା ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଏଟାକୁ ମାନେ କନଫ୍ଲିକ୍ଟକୁ ପ୍ରିଭେଣ୍ଟ କରିବା ପାଇଁ। ଓକେ, ଏଇଟା ଗୋଟେ ଭଲ initiative। Citizens adopt the injection borewells to the meet the growing water needs of the Vizag। Vizag ମାନେ ବିଶାଖାପଟ୍ଟନମ। ବିଶାଖାପଟ୍ଟନମ କରେ ନା ସେମାନେ ସିଟିଜେନ୍ସ ତାଙ୍କର ଯେଉଁ ଏବେ ସବୁ ଘର ସବୁ ବନା ହେଉଛି, ସେମାନେ ଗୋଟେ ରେନ୍ ୱାଟର୍ ଯେଉଁ ହାର୍ଭେଷ୍ଟିଂ, ଓକେ, ତ ରେନ୍ ୱାଟରକୁ ନେଇକି କ'ଣ ନା ବୋରୱେଲ୍ ଯେଉଁ ଅଛି, ବୋରୱେଲ୍ରେ ସେଠି କ'ଣ ଯାହାକୁ ରିଚାର୍ଜ କରିବା ପାଇଁ ସେମାନେ ପାଣି ସେଣ୍ଡ କରୁଛନ୍ତି। ଓକେ, ତ ଏଇଟା ଗୁଡ୍ ଇନିସିଏଟିଭ୍, ଯେଉଁଟାକି ରେନ୍ ୱାଟରକୁ ୟୁଟିଲାଇଜେସନ୍ କରୁଛନ୍ତି ସେମାନେ। ତ ସେଇ ବିଷୟରେ ଏଇଟା ଆର୍ଟିକଲ୍ସଟା ଅଛି। ଓକେ, ତ OPSC ପାଇଁ ଏଇଟା ଟିକେ ରିଲେଭେଣ୍ଟ ରହିବ। Opposition asks the Mohan Majhi to present, ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଓଡ଼ିଶାର, ତ ଓକେ, ତ ତାଙ୍କୁ କହିଛନ୍ତି କି to take the action against the governor son। So basically କ'ଣ କହିବା ନା ASO ଜଣେ ASO, okay, ତ ତାଙ୍କୁ କ'ଣ ନା ସେ ତାଙ୍କର ଯେଉଁ ପୁଅ ଯେଉଁ ଅଛନ୍ତି ରଘୁବୀର ଦାସ, ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି, ସେ କ'ଣ କରିଛନ୍ତି, ତାଙ୍କୁ ମିସଟ୍ରିଟ୍ କରୁଛନ୍ତି। ଓକେ, ତ ସେଇଥିପାଇଁ ଏ ନ୍ୟୁଜ୍ଟା ଅଛି। Not relevant as much as, but governor and chief minister ଯେଉଁଟା ରିଲେଭେଣ୍ଟ, ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛୁ ବହୁତ ପ୍ରିଭିୟସ୍ ଆମର ଯେଉଁ ଆନାଲିସିସ୍ରେ। ତାପରେ ଜଗନ୍ନାଥ ଟେମ୍ପଲ୍ ଉପରେ, ଜଗନ୍ନାଥ ଟେମ୍ପଲ୍ ରତ୍ନଭଣ୍ଡାର, ଏଇଟା ମାନେ ଫ୍ରିକ୍ୱେଣ୍ଟଲି ନ୍ୟୁଜ୍ରେ ରହୁଛି। ତ Jagannath temple is very important। Are historical background ଯଦି ଦେଖିବା, କନଷ୍ଟ୍ରକ୍ସନ୍ କେବେ ହେଇଥିଲା ନା ବା ପାଖାପାଖି କେବେ ନା 12th ସେଞ୍ଚୁରୀରେ ହେଇଥିଲା। କିଏ କରିଥିଲା ନା ଗଙ୍ଗ ଡାଇନେଷ୍ଟିର Ananta Varman, Ananta Varman. Okay, cultural and religious importance ଯଦି ଦେଖିବା, ରଥଯାତ୍ରା ହେଉଛି, ଆଉ ହେଉଛି ୟୁନିକ୍ ଡେଇଟି ଅଛନ୍ତି, ପିଲିଗ୍ରିମେଜ୍ ସାଇଟ୍ ହେଲା। ଓକେ, ସୋସିଓ ଇକୋନୋମିକ୍ ଯଦି ଦେଖିବା ଆମେ, ଟୁରିଜିମ୍ ବହୁତ ଆଟ୍ରାକ୍ଟ ହେଉଛନ୍ତି, କମ୍ୟୁନିଟି ସର୍ଭିସ୍ ଏଠି ଅଛି। ଓକେ, ଆଉ ଗୋଟେ କଥା ଆମେ ଯଦି ଦେଖିବା, ଆର୍କିଟେକ୍ଚରାଲ ଯଦି ଦେଖିବା, ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ୍ ଯେଉଁଟା, ସେଇଟା ହେଉଛି କ'ଣ ନା Kalinga style architecture. Okay, architecture. Okay, ଯେମିତି କ'ଣ ନା ଗୋଟେ ପିରାମିଡ଼ ସେପ୍ର ଅଛି ଆଣ୍ଡ ରୁଫ୍ ଅଛି। ଓକେ, ଆମେ art and culture ଯେତେବେଳେ ପଢ଼ିବା, ସେତେବେଳେ ଆମେ କଭର୍ କରିବା କଳିଙ୍ଗ ଷ୍ଟାଇଲ୍, ଦ୍ରାବିଡ଼ ଷ୍ଟାଇଲ୍, ନଗରା ଷ୍ଟାଇଲ୍, ସେସବୁ everything will be cover. Okay, then this is the political news, not relevant for the OPSC and UPSC. Yes, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି village along the Chinese borders get the 4G and tourist circuit all weather roads, said the Home Minister. ଯଦି ଦେଖିବା ଆମର ଦେଖିବା କି ଚାଇନା ଆଉ ଆମର ଯଦି ଇଣ୍ଡିଆରେ ଦେଖିବା, କନଫ୍ଲିକ୍ଟ ବଢ଼ି ବଢ଼ି ଚାଲିଛି। କାହିଁକିନା ଚାଇନା ସବୁବେଳେ କ'ଣ କରୁଛି ନା ଆନେକ୍ସେସନ୍ ପଲିସି ନେଉଛି। ଆନେକ୍ସେସନ୍ ମାନେ ତାମାନେ କ'ଣ? ଆମର ଯଦି ଇଣ୍ଡିଆର ଯେଉଁ ଟେରିଟୋରି, ତାକୁ ସବୁବେଳେ ସବୁ ଏକ୍ୱାୟାର୍ଡ଼ କରିବାକୁ ସେ ଏଭ୍ରି ଡେ, ମାନେ ଏଭ୍ରି ଟାଇମ୍ରେ ସେ ହେଉଛି ରେଡ଼ି ଅଛି। ତ ସେଥିପାଇଁ ସେ କନଫ୍ଲିକ୍ଟ ହେଉଛି। କନଫ୍ଲିକ୍ଟ ହେଲା ମାନେ କ'ଣ ହେଉଛି? ଆମର ଯେତିକି ସବୁ ଇଣ୍ଡିଆର ବର୍ଡ଼ର ଏରିଆ, ଓକେ, ଆମେ ଯଦି ଦେଖିବା, wait for the I will make it a map so that you can understand. ଦେଖନ୍ତୁ, ଆମେ ଯଦି ଦେଖିବା ଏଇ ଜାଗାଟା ହେଉଛି ଚାଇନିଜ୍ର, ଓକେ, ମାନେ ଚାଇନିଜ୍ ଟେରିଟୋରି। ଦେଖନ୍ତୁ, ଏଇ ଯେଉଁ ବର୍ଡ଼ର ଏରିଆ, ଏଇ ଏରିଆରେ କ'ଣ ହେଉଛି ନା ସିଏ ବେଶୀ ଆଟାକ୍ କରୁଛନ୍ତି। ଓକେ, ଆଟାକ୍ କରୁଛନ୍ତି ମାନେ ଝଗଡ଼ା ଷ୍ଟାର୍ଟ କରୁଛନ୍ତି। ତ ସେଥିପାଇଁ ଆମର ଏଇ ଯେଉଁ ଏରିଆଟା, ଏଠି ହିମାଳୟ ଅଛି। ହିମାଳୟ ଯଦି ଅଛି, ହିମାଳୟ ଯେଉଁ ଅଛି, ହିମାଳୟରେ କ'ଣ ହେବ ନା ଏଠି ହାଇ ମାନେ ଟେରେନ୍ ଏରିଆ ହେଇଗଲା, ଡିଫିକଲ୍ଟ ଏଠି ଯିବାଟା। ତ ସେଥିପାଇଁ ଆମର ଇଣ୍ଡିଆରେ କ'ଣ କରୁଛନ୍ତି ନା ଏବେ ରିସେଣ୍ଟଲି ଯଦି ଦେଖିବା, ଆମର ଯେଉଁ ଯେତିକ ଇଣ୍ଡିଆନ୍ ଟେରିଟୋରିର ବର୍ଡ଼ର ଯେତିକ ଏଇସବୁ ଚାଇନା ବର୍ଡ଼ରରେ, ସେସବୁ ବର୍ଡ଼ର ଏରିଆ ଗୁଡ଼ାକ କ'ଣ ହେବ ନା ଆମର ଅଲ୍ ୱେଦର ରୋଡ଼୍ସ ହେଲେ କ'ଣ ହେବ ନା ଯେତେବେଳେ ଯୁଦ୍ଧ ବି ହେବ, ସେତେବେଳେ କ'ଣ ହେବ ନା ଆମେ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ କରିପାରିବୁ, ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ କରିପାରିବୁ, man and materials B transfer କରିପାରିବୁ, ଓକେ, ଇକ୍ୱିପମେଣ୍ଟ ବି କରିପାରିବୁ, ଓକେ। ଆଣ୍ଡ ଆଉ ଗୋଟେ କଥା, ଟୁରିଜିମ୍ ଯଦି ଆମେ ସେଠିକି ପ୍ରମୋଟ୍ କରିବା, ସେଠି କ'ଣ ସେଠିକାର ଯେତିକି ଅଛନ୍ତି ଆମର ଯେଉଁ ଭିଲେଜ୍ ଏରିଆ, ସେଗୁଡ଼ାକ ସବୁ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଓକେ। ତ ଏଇଭଳିଆ ସବୁ ଭାବିକି ସେମାନେ ସବୁ ଇନିସିଏଟିଭ୍ ନେଉଛନ୍ତି। ଚାଇନିଜ୍ ବର୍ଡ଼ରରେ ସେଠି କ'ଣ ହେବ ନା 4G network ଆସିବ, ଆଉ ହେଉଛି tourist circuit, all weather roads କରିବେ ବୋଲି ସେମାନେ ଇଏ କରିଛନ୍ତି, ଓକେ। ଓକେ, ଏଇଟା ଗୋଟେ ଦେଖନ୍ତୁ, ସାଇବର କ୍ରାଇମ୍ସ ଉପରେ ଅଛି। ସାଇବର କ୍ରାଇମ୍ସ ଗୋଟେ ଓପିଏସ୍ସିର ଗୋଟେ ସିଲାବସ୍ରେ ବି ଅଛି, କ୍ୱେଶ୍ଚନ୍ ବି ଏଇଥରକ ମେ ବି ଆସିଥିଲା। ଦେଖ, ସାଇବର କ୍ରାଇମ୍ସ ଏଭ୍ରି ଡେ ବଢ଼ି ବଢ଼ି ଚାଲିଛି। ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଇନିସିଏଟିଭ୍ ନେଇଛି, ନେଉଛି। ଆଣ୍ଡ ଯଦି ଦେଖିବା ସାଇବର କ୍ରାଇମ୍ ମାନେ ଏଇଟା ଗୋଟେ ଫ୍ରିକ୍ୱେଣ୍ଟଲି ଏଭ୍ରି ଡେ, ମାନେ ଯଦି ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, ଗୋଟେ ଲିଙ୍କ୍ ଆସିବ, ଆପଣ ଟିପି ଦେଲେ ସେଟା ପଇସା କଟିଯାଉଛି, ଓକେ। ସେଟାକୁ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼୍ କହନ୍ତି, ଓକେ। ତ ସେଇ ବିଷୟରେ ଆମେ ଯେତେବେଳେ ସିଲାବସ୍ ୱାଇଜ୍ ଆମେ ଯିବା, ଡିସ୍କସନ୍ କରିବା, ସେତେବେଳେ ପୁରା ଡିଟେଲ୍ସ ଆମେ ପଢ଼େଇବି ଏକୁ, ଓକେ। ଏତିକି ଜାଣିନ୍ତୁ, ସାଇବର କ୍ରାଇମ୍ କ'ଣ ନା ଆମର ଯେଉଁ ଅନଲାଇନ୍ରେ ପଇସା ସେମାନେ ନେଇଯାଉଛନ୍ତି, ଓକେ। ଓକେ, ଏଇଠି ଗୋଟେ ୱାର୍ଡ଼ ଅଛି ପଲ୍ୟୁସନ୍। ପଲ୍ୟୁସନ୍ ଦେଖନ୍ତୁ, ସିଭିୟର ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଇଗଲା, ୱାଟର ପଲ୍ୟୁସନ୍ ହେଇଗଲା, ଓକେ। ଆଉ କ'ଣ କେମିକାଲ ପଲ୍ୟୁସନ୍ ଅଛି, ଓକେ, ଏନଭାରମେଣ୍ଟାଲ ପଲ୍ୟୁସନ୍ ଅଛି, ସାଉଣ୍ଡ ପଲ୍ୟୁସନ୍ ଅଛି, ଓକେ। ତ ପଲ୍ୟୁସନ୍ ହେଉଛି ଗୋଟେ ମେଜର। ଏବେ ହେଉଛି ଦେଖିବା ଯଦି ଏୟାର ପଲ୍ୟୁସନ୍ କଥା ଦେଖିବା, ଆମର ଯେଉଁ ପପୁଲେସନ୍ ବଢ଼ୁଛି, ଭେହିକିଲ୍ ସବୁ ବଢ଼ୁଛି, ତାଙ୍କର ଯେଉଁ ଇମିସନ୍ ହେଉଛି, ସେ ଇମିସନ୍ ଦ୍ୱାରା କ'ଣ ହେଉଛି ଆମର ପଲ୍ୟୁସନ୍ ହେଉଛି, ଓକେ। ଏୟାର ବି ଦେଖିବା, ଆମର ୱାଟର ବି ଦେଖିବା। ସୋ that water ହେଲେ କ'ଣ ନା ମେରାଇନ୍ ଯେଉଁ ରହୁଛନ୍ତି ଏନିମଲ୍ସ, ତାଙ୍କର ବହୁତ ଇଫେକ୍ଟ ରହୁଛି। ଆଉ ଯଦି ଦେଖିବା ଆମର ଏୟାର ହେଲେ ହ୍ୟୁମାନ୍ ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି, ଓକେ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, air pollution harms the pollinator more than the pest. ଦେଖନ୍ତୁ, ପଲିନେଟର କାମ କ'ଣ ନା ପଲିନେଟର କିଏ ନା ହେଉଛି ହାଇଭ୍ସ ହେଇଗଲା, ବି ଯେଉଁଟାକୁ ବି କହନ୍ତି, okay, correction, that is the bee. Bee ମାନେ ଆମର ମହୁମାଛି ହେଇଗଲା, ପ୍ରଜାପତି ହେଇଗଲା, ଓକେ। ଏଇଭଳିଆ ଅଦର ବାର୍ଡ଼ସ୍ ଗୁଡ଼ାକ ବି ହେଇଗଲା। ସେମାନେ ପଲିନେଟର କ'ଣ କରନ୍ତି? ଗୋଟେ ଗଛକୁ ଯାଆନ୍ତି, ସେମାନେ ତାର ଫୁଲ ଫଳକୁ ଖାଆନ୍ତି, ସେ ଆଉ ଗୋଟେ ଗଛରେ ଯାଇକି ବସିଯାଆନ୍ତି, ସେଟାକୁ ପଲିନେଟର କହନ୍ତି। ମାନେ ଗୋଟେ ଇଏରୁ ପଲିନେସନ୍ କରିବା, ଆଉ ଗୋଟେ ଯେଉଁ ଟ୍ରିଜ୍କୁ ପଳେଇଯିବେ, ଓକେ, ସେଠି ପଲିନେସନ୍ ହେବ। ତ pollination due to the air pollution ଯୋଗୁଁ ସେଗୁଡ଼ା ପଲିନେସନ୍ କ'ଣ ହେଉଛି ନା ଡେଷ୍ଟ୍ରୟ ହେଉଛି। କାହିଁକି ନା ଯଦି ଏୟାର ପଲ୍ୟୁସନ୍ ହେଲା, ଏୟାର ପଲ୍ୟୁସନ୍ ହେଲେ ସିଭିୟର କ'ଣ କରୁଛି ନା ଡ୍ୟାମେଜ୍ କରୁଛି ଦ ଗୋଟେ ଏଇଟା ଧର ଗୋଟେ ଆମର ଯେଉଁ ଟ୍ରି ଦେଖିବା, ଏଇ ଟ୍ରିର ଫଳ ଫୁଲ ଯେଉଁ ହେଉଥିଲା ସିଏ କମିଯାଉଛି। କାହିଁକି କମିଯାଉଛି? କାହିଁକି ନା ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ କ'ଣ ନା ନାଇଟ୍ରସ୍ ଅକ୍ସାଇଡ଼୍ ହେଇଗଲା, ସଲଫର ଡାଇଅକ୍ସାଇଡ଼୍ ହେଇଗଲା, ଓକେ, ଆଉ ହେଉଛି ପାର୍ଟିକୁଲେଟ୍ ମ୍ୟାଟର୍ସ ହେଇଗଲା। ଏଗୁଡ଼ା ସବୁ କ'ଣ ହେଉଛି ନା ଏଇ ଯେଉଁ ଫୁଲ ଫଳ ଯେଉଁ ଅଛି ତାକୁ ହେଉଛି କଭର୍ କରିଦେଉଛନ୍ତି, ଓକେ। ତ ସେ ଯେଉଁ ଯାଇକି କଭର୍ କରିଦେଉଛନ୍ତି, ସୋ that ଏଇଟା ହେଉଛି ଆଉ ହେଇପାରୁନି, ନଷ୍ଟ ହେଇଯାଉଛି, ଓକେ। ତ ସେଥିପାଇଁ ପଲିନେଟର ହେଉଛି air pollution harms pollinator more than the pest, okay.
ଦେନ୍ ଆମେ ଡିସ୍କସନ୍ କରିବା ନିଫା ଭାଇରସ୍ ଉପରେ। ନିଫା ଭାଇରସ୍ ଏବେ ରିସେଣ୍ଟଲି ଯଦି ଦେଖିବା, ହ୍ୟୁମାନ୍ ଟ୍ରାଏଲ୍ ଷ୍ଟାର୍ଟ ହେବ 2025ରେ। ନିଫା ଭାଇରସ୍ ଉପରେ ଯଦି ଦେଖିବା, ଏଇଟା ହେଉଛି ଜୁନୋଟିକ୍ ଭାଇରସ୍, ମିନ୍ସ ଏଇଟା ହେଉଛି ଟ୍ରାନ୍ସମିଟ୍ ହୁଏ କେଉଁଠୁ କେତେ ନା animals to human, okay. And ଯଦି ଦେଖିବା, ଏଇଟା କ'ଣ ହୁଏ ନା ଏନିମାଲ୍ସ ଟୁ ହ୍ୟୁମାନ୍ ଏଇଟା ହେଉଛି ଟ୍ରାନ୍ସମିଟ୍ ହୁଏ and it can spread contaminated food ବି ହୁଏ, ଡାଇରେକ୍ଟଲି ବିଟୱିନ୍ the people ବି ହୁଏ, ଓକେ। ତ ଏଇଟା ଉପରେ ଆପଣ ନିଫା ଭାଇରସ୍ ବହୁତ ମାନେ ନ୍ୟୁଜ୍ରେ ରହୁଛି, ଯେଉଁଟାକି କେରଳାର ବହୁତ ନିଫା ଭାଇରସ୍ ପିପୁଲ୍ ଦେଖାଯାଉଛନ୍ତି। ଅରିଜିନ୍ ଯଦି ଦେଖିବା, ନିଫା ଭାଇରସ୍ ଫାଷ୍ଟ ଆଇଡେଣ୍ଟିଫାଏ 1998ରେ, କେଉଁଠି ନା ମାଲେସିଆର, ଓକେ, ମାଲେସିଆର। ଏଇଟା ଇମ୍ପୋର୍ଟାଣ୍ଟ ଅଛି। Why is the militancy on the rise in the Jammu and Kashmir? Jammu and Kashmir କାହିଁକି ମିଲିଟାନ୍ସି ରହୁଛି? କାହିଁକି ନା ଏକ ତ ହେଉଛି ବର୍ଡ଼ର ଏରିଆରେ ରହୁଛି, ପାକିସ୍ତାନ ପାଖରେ ରହୁଛି ଜାମ୍ମୁ ଆଣ୍ଡ କାଶ୍ମୀର, ଓକେ, POK area ପାଖାପାଖିରେ ରହୁଛି। ଏଠି ସେ କ'ଣ ନା ମିଲିଟାନ୍ସି ଅପରେଟ୍, ଯେଉଁ ଟେରୋରିଜିମ୍ କହିବା, ଓକେ, ଟେରୋରିଜିମ୍ ବା ଟେରୋରିଷ୍ଟ କ'ଣ ଅଛନ୍ତି ନା POK ଏରିଆରେ ବହୁତ ଅଛନ୍ତି। POK ଏରିଆରେ ବହୁତ ରହିଲେ ସେମାନେ ଜଲ୍ଦି ପଳେଇ ଆସୁଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରକୁ, ମାନେ ଇଣ୍ଟରନାଲ୍ ସିକ୍ୟୁରିଟି ଡିଷ୍ଟର୍ବ କରିବା ପାଇଁ। ଆମେ ଯଦି ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର କାହିଁକି, ଏକ ତ ହେଉଛି କ'ଣ, why militancy on the rise in the Jammu and Kashmir? ଆମେ ଯଦି ଦେଖିବା, ସେଠିକାର ଲୋକମାନେ, ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ, ସେମାନେ ବି ହେଲ୍ପ କରୁଛନ୍ତି ଯେ କାହାକୁ ନା ଆମର ଟେରୋରିଷ୍ଟକୁ, ସୋ that ସେମାନେ ଆସିକି ସେଠି ଇଣ୍ଟରନାଲ୍ ହ୍ୟାମ୍ପର କରୁଛନ୍ତି, ଓକେ, ଆମର ଯେଉଁ ସିକ୍ୟୁରିଟି ହ୍ୟାମ୍ପର କରୁଛନ୍ତି। Okay, not relevant. This is the world news. Massive ଏଇଟା ତ ଚାଲିଛି ବହୁତ, ଆମେ ଡିସ୍କସନ୍ କରିଦେଇଛୁ ଏ ବିଷୟରେ। This is the sports news, not relevant. Yes, this is the relevant pineapple. Pineapple ଉପରେ ଦେଖନ୍ତୁ, UPSC ହଉ, OPSC ହଉ, ସେ ଫ୍ରୁଟ୍ସ ଉପରେ କେବେ ନା କେବେ ପଚାରି ଦେଉଛି, ଓକେ। ତ ଆସାମରେ ଏଇଟା ହେଉଛି କ'ଣ, ଆସାମର ବହୁତ ସାରା ଏବେ ପାଇନାପଲ୍ ଯେଉଁଟା କଲ୍ଟିଭେସନ୍ ହେଇଛି, ଓକେ, ଏଇଟା ହାର୍ଭେଷ୍ଟିଂ ହେଉଛି। ଯଦି ଦେଖିବା, ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ ନା ଅନାନସ୍ କମସସ୍, ଅନାନସ୍ କମସସ୍, ଓକେ। ଏହାର ଅରିଜିନ୍ କେଉଁଠି ଏମିତି ପଚାରିଦେବ, ଏହାର ଅରିଜିନ୍ କେଉଁଠି ନା ସାଉଥ ଆମେରିକା। ସେ ପଚାରିବ କି ପାଇନାପଲ୍ଟା ହେଉଛି ଇଣ୍ଡିଆନ୍ ଅରିଜିନ୍ ନା ନାହିଁ? ନାଇଁ, ଏଇଟା ହେଉଛି ସାଉଥ ଆମେରିକା, ଯେଉଁଟାକି ଆମେ ଯଦି ଦେଖିବା ବ୍ରାଜିଲ ଆଉ ପରାଗୁଏରୁ ଆସିଛି, ଓକେ। ତ ଆଜି ହିଁ ଏତିକ ଥିଲା। I think ସବୁ କିଛି ଆମେ କଭର୍ କଲୁ। Okay, thank you.